ହ୍ୟାଲୋ ଦୋସ୍ତ, ଜୟ ଜଗନ୍ନାଥ। Welcome to our channel ଗଧା ମେଥଡ଼। ତବିୟତ ଟିକେ ଖରାପ, ତେଣୁକରି କୋଶ୍ଚିନ୍ ଯାଇପାରୁନି, ଯିବ ତ କଥା ହେଉଛି, ଆମ ସହିତ ଅଛନ୍ତି ଅନିଶା, ର୍ୟାଙ୍କ 218। ଇଏ ଏଏସ୍ରେ ବି ୟାକୁ ଦେଖିଥିବେ। ତ 218, ଗୋଟେ ପିଲା ଗୋଟାଏ ବର୍ଷରେ କଣ୍ଟିନ୍ୟୁଅସ୍ ବଜେଇ ଚାଲିଛି ଜିଦ୍ଦିରେ। ତ ଏହା ରହିବା ଦରକାର ଲୋକମାନଙ୍କ ଠି, ନହେଲେ ହେବନି। ହଁ ନା? ପିଲା ଫୋନ୍ କରୁଛନ୍ତି, ସାର୍ ଆଡ଼ମିସନ୍ କରିବା। କାଲି କଥା ଗୋଟେ ଏକ୍ସପିରିଏନ୍ସ ଦେଉଛି। ଗୋଟେ ପରୀକ୍ଷା ପୂର୍ବ ଦିନ ଗୋଟେ ପିଲା ମୋତେ ଏତେ ଫୋର୍ସ କଲା, ସାର୍ ଗୋଟିଏ ଦିନ ମୁଁ ଆଡ଼ମିସନ୍ କରୁଛି, ପୁରା ପଇସା ଆପଣ ଦେଉଛି, ଆପଣ ଖାଲି ଓଭରାଲି ମୋତେ ଟିକେ କହିଦିଅନ୍ତୁ ପ୍ରି ପୂର୍ବରୁ। ତ ଏଇଟା ପସିବୁଲ୍ ନୁହେଁ। ଆଉ କେତେ ଜଣ ଦେଖିବେ, ଚାଖିବେ, ଯେଉଁଟା 2 ବର୍ଷ ଲାଗିବା କଥା ସେଇଟା 5 ବର୍ଷ ଲାଗିବ। ଯେଉଁଟା ଯେଉଁଟା ୱିକ୍ ପଏଣ୍ଟ ଜାଣୁଛ, 100% ଆଗ ତାକୁ ଫୋକସ୍ କର, ତାକୁ କ୍ଲିୟର୍ କର, ତାକି ଇଜିଲି ସକ୍ସେସ୍ ତୁମ ପଛେ ପଛେ ଗୋଡ଼େଇବ। ଜାଣୁଛି ଇଂଲିଶ ଖରାପ ହେଉଛି ମୋର କି ମ୍ୟାଥ୍ ଖରାପ ହେଉଛି, ହଉ ଦେଖିବା ଗୋଟେ ଆଡ଼ମିସନ୍ କରିବା। ପିଲାଙ୍କ ମଧ୍ୟରେ ଏମିତି ହିଁ ମୁଣ୍ଡ ଅଛି, ଯଦି ଏକ୍ଜାମ୍ ନହେଲା ତାହେଲେ କାହିଁ ଆଡ଼ମିସନ୍ କରିବି? ତାମାନେ ଫେରେ ଆଉଥରେ ଆଉ ଏକ୍ଜାମ୍ ବେଳକୁ ଆଉଥରେ ଆଡ଼ମିସନ୍ କରିବ। ତ ଏସବୁ ଛାଡ଼ିକି ପ୍ରିପାରେସନ୍ ବଢ଼ିଆ ଜାରି ରଖ। ଚାଲ ଜାଣିବା ଅନିଶା ପାଖରୁ ପ୍ରିପାରେସନ୍ କେମିତି ଥିଲା। ଇଂଲିଶ ବିଷୟରେ ପଛରେ ଯିବା, ଆଗ ଯିବା ତାର କମନ୍ ପେପର୍ ବିଷୟରେ, ତାପରେ ଇଂଲିଶ ବିଷୟରେ ଯିବା। ଆଗ ଯିବା ଯେ ତୁମକୁ ଇଣ୍ଟରଭ୍ୟୁରେ କ'ଣ କ'ଣ ପଚାରିଲେ?
ଇଣ୍ଟରଭ୍ୟୁରେ ପ୍ୟାନେଲ୍ ବହୁତ ହି କୋଅର୍ଡ଼ିନେଟିଂ ପ୍ୟାନେଲ୍ ଥିଲେ। ସେ ବହୁତ ହି କୋଅପରେଟିଭ୍ ଥିଲେ, ଲାଇକ୍ ଏମିତି ନର୍ଭସ୍ କିଛି କରିନଥିଲେ। ଆଣ୍ଡ ଷ୍ଟାର୍ଟିଂ ଇଣ୍ଟରଭ୍ୟୁରେ ହିଁ ପଚାରି ଦେଇଥିଲେ କି ୱୁମେନ୍ ଏମ୍ପାୱାରମେଣ୍ଟ, ୱୁମେନ୍ ରିଜର୍ଭେସନ୍ ଏସବୁ ବିଷୟରେ ପଚାରିଥିଲେ। ଦେନ୍ ମୋର ୱାର୍କ ଏକ୍ସପିରିଏନ୍ସ, ଯେମିତି ମୁଁ ପ୍ରିଭିୟସଲି ଜବ୍ରେ ଥିଲି, ଲାଇକ୍ ଟେକ୍ନିକାଲ୍ ବ୍ୟାକଗ୍ରାଉଣ୍ଡ ଥିଲା, ତ ମୋର ଗ୍ରାଜୁଏସନ୍ ସବଜେକ୍ଟକୁ ଧରିକି ବହୁତ ପଚାରିଥିଲେ। ଦେନ୍ ତା ରିଲେଟେଡ଼୍ ୱାର୍କ ଏକ୍ସପିରିଏନ୍ସ ବିଷୟ ପଚାରିଲେ। ଆଜ୍ ମୁଁ ପ୍ରେଜେଣ୍ଟଲି ହାଇକୋର୍ଟରେ ଏଏସ୍ଓ ଅଛି, ତ ତା ବିଷୟରେ ବି ଟିକେ ପଚାରିଲେ। ଓଭରଅଲ୍ ମାନେ ଇଣ୍ଟରଭ୍ୟୁ ବହୁତ ହି ଭଲ, କର୍ଡ଼ିଆଲ୍ ଥିଲା। ଆଣ୍ଡ ଯେଉଁଟା ବି ଆନ୍ସର୍ ଆସୁନଥିଲା, ଜଷ୍ଟ ସ୍ମାଇଲି, ମାନେ ଭଲରେ କହିଲି କି ସାର୍, I don't know. ତାପରେ ସେଇଠୁ ବି ବହୁତ ଭଲ ଇମ୍ପ୍ରେସିଭ୍ ଥିଲା। କିଛି ଅସୁବିଧା।
ଆଚ୍ଛା, ଯେଉଁ ଜିଏସ୍ ପେପର୍ ପାଇଁ ଏବେ ପାଗଳା ହେଉଛନ୍ତି ଲୋକ, ଏଇ ବର୍ଷ ଜିଏସ୍ ବହୁତ ଟଫ୍ କରିଦେଇଛି, ପ୍ରିରେ ଜଣାପଡ଼ୁଛି। ତ ଏଥର ଜିଏସ୍ ପେପର୍ ପାଇଁ ତୁମର ପ୍ରିପାରେସନ୍ କେମିତି ଥିଲା?
ଜିଏସ୍ ପେପରଟା ୟେସ୍, ପ୍ୟାଟର୍ନ ହେଲା ଚେଞ୍ଜ କରିଦେଇଛନ୍ତି, ୟୁପିଏସସି ସହିତ ପ୍ୟାଟର୍ନ ଚେଞ୍ଜ ମ୍ୟାଚ୍ କରୁଛନ୍ତି। And for that writing practice ବହୁତ ହି ଇମ୍ପର୍ଟାଣ୍ଟ ଦରକାର। ଆଜ୍ ମେନ୍ସରେ ହେଲା ଆମେ ନିଜର ରାଇଟଅପ୍ରେ କେମିତି ଆର୍ଟିକୁଲେସନଟା ମେନ୍ ଇମ୍ପର୍ଟାଣ୍ଟ ଜିନିଷ। ଆମେ କଣ୍ଟେଣ୍ଟ ତ ସମସ୍ତେ ଜାଣିଛୁ, because we are reading the same book, and ଏମିତି ଦେଖିଲେ କଣ୍ଟେଣ୍ଟ ସମସ୍ତଙ୍କ ପାଖରେ ଅଛି, ବଟ୍ ସେ କଣ୍ଟେଣ୍ଟଟା କେମିତି ପେପରରେ ରିପ୍ରେଜେଣ୍ଟ କରିବ ଆଣ୍ଡ ସେ ଏକ୍ଜାମିନର କ'ଣ ଦେଖିକି ଆପଣଙ୍କୁ ମାର୍କ ଦେବେ, ସେଇଟା ଡିପେଣ୍ଡ କରୁଛି ଷ୍ଟୁଡ଼େଣ୍ଟ ଉପରେ, ସେ କେମିତି ଲେଖୁଛି, ସେଇଟା ଆପଣ ଫୋକସ୍ କରନ୍ତୁ। ଅଦରୱାଇଜ୍ ବହୁତ ଭଲ ସବୁ।
ପଢ଼ିବ କେମିତି ଜିଏସ୍ ପେପରଟା? ସେଇଟା ତ ରାଇଟିଂସ୍ ଉପରକୁ ଗଲେ, ପଢ଼ିବା କେଉଁଠୁ?
ପଢ଼ିବାଟା ହେଲା ସିଲାବସ୍ରେ ଯାହା ଅଛି। ଆପଣ ଷ୍ଟାଣ୍ଡାର୍ଡ଼ ବୁକ୍ସ ତ ସବୁ ୟୁପିଏସସି ଟପର୍ସମାନଙ୍କର ଦେଖିଥିବେ। ଆଣ୍ଡ ସେଇ ବୁକ୍ସକୁ ନେଇକି ଗୋଟେ ଲାଇକ୍ ମାନେ ଯେମିତି ସିଷ୍ଟମେଟିକ୍ ୱେରେ ପଢ଼ନ୍ତୁ ଆଣ୍ଡ ଯେମିତି ଟିକେ ସ୍ମାର୍ଟ ୱାର୍କ ବି ଦରକାର ମାନେ ୟେସ୍, ନୋଟ୍ସ ବି।
ନୋଟ୍ସ ବଗେରା? କେଉଁଠୁ କଲେକ୍ଟ କରିବା ପାରିବା ନା ନିଜ ନିଜେ ଲେଖିବା?
ସବୁ ଅନଲାଇନଲି ଆଭେଲେବଲ୍ ଅଛନ୍ତି। ବହୁତ ବଢ଼ିଆ ବଢ଼ିଆ ଫ୍ୟାକଲ୍ଟିଜ୍ ବି ଅଛନ୍ତି, ଏଜୁକେଟର୍ସ ଅଛନ୍ତି ଅନଲାଇନ୍, ଯେଉଁମାନେ ୟୁପିଏସସି ରିଲେଟେଡ଼୍, ଓପିଏସସି ରିଲେଟେଡ଼୍ ୟୁଟ୍ୟୁବରେ ଫ୍ରି ଭିଡ଼ିଓସ୍ ପକାଉଛନ୍ତି। ମୁଁ ତ ପୁରା ଫ୍ରି ହିଁ ଭିଡ଼ିଓ ହିଁ ପଢ଼ିକି ନିଜ ନୋଟ୍ସ ପ୍ରିପେୟାର କରେ, ୟା ତ ତାଙ୍କରି ନୋଟ୍ସ ଡାଉନଲୋଡ଼୍ କରିକି ନିଜ ପାଖରେ ରଖିକି ଆଣ୍ଡ ତାକୁ ବାର ବାର ରିଭାଇଜ୍ କରେ।
ଗୋଟେ ଖାଲି ମୋବାଇଲ ଥିବା ଦରକାର। ଓରେଡ଼ି ନ ହେଇକି 2 ଲକ୍ଷ ଯାଇକିନା ଏଇ ଭୁବନେଶ୍ୱରରେ ଦେଇକି, ଯେଉଁଠି ପାଠ ପଢ଼ା ହେଉନି, ଖାଲି ଆଡ଼ଭର୍ଟାଇଜ୍ ବେଶୀ, ଆ ବିଷୟରେ ନ ଚକରରେ ନ ପଡ଼ି ଡାଇରେକ୍ଟ ଡେଲି ବ୍ରାଣ୍ଡରୁ ନୋଟ୍ସ ଆଣିକି ପଢ଼ିବା ମୋ ମତରେ ଭଲ। ଅନଲାଇନ୍ କଲେକ୍ସନ୍ କରି ପଢ଼ିବା ଭଲ, ହଁ ନା? କମ୍ ପଇସାରେ ବି ହେଇଯିବ। ଆଚ୍ଛା, ତାପରେ ଅପସନାଲ୍ କ'ଣ ଥିଲା?
ମୋର ଅପସନାଲ୍ ଥିଲା ଜୋଗ୍ରାଫି ଆଉ ହୋମ୍ ସାଇନ୍ସ।
ଜୋଗ୍ରାଫି ବହୁତ ଟିପିକାଲ ବୋଲି ପିଲା କହୁଛନ୍ତି, ମାନେ ଟିକେ ଡିଫିକଲ୍ଟ ଥିଲା।
ହଁ, ଜୋଗ୍ରାଫିରେ କାର୍ଟୋଗ୍ରାଫି ପାର୍ଟଟା ଡିଫିକଲ୍ଟ ଥିଲା। ଦେନ୍ ଷ୍ଟିଲ୍ ସେଇଟା ସିଲାବସ୍ ଅନ୍ଦର ହିଁ ଅଛି, ତ ଇଫ୍ ଗୋଟେ ଜିନିଷ ମାନେ ଡିଫିକଲ୍ଟ ଆସୁଛି, ତ ଆପଣ ଥିଓରି ପେପରରେ ବି ବହୁତ ବଢ଼ିଆରେ କଭର୍ କରି ହେଉଥିଲା, ସେଇଟା ହିଁ କରିଲି।
ଆଚ୍ଛା, ତାହେଲେ ଏବେ ଯିବା ଆମ ପାର୍ଟକୁ। କମ୍ପଲସରି ପେପର ଗୋଟେ ଇଂଲିଶ ଆମର କାମରେ ଦେଲା?
ହଁ, ଡେଫିନେଟଲି ସାର୍। ଆପଣଙ୍କର ଯେଉଁ ଯେତିକି ସମୟ ଦେଇଥିଲେ, ସ୍ପେଶାଲି ଗୋଟେ ଇନସିଡେଣ୍ଟ କହୁଛି, ଲାଇକ୍ ଏଏସ୍ଓ ହାଇକୋର୍ଟ ମେନ୍ସ ପାଇଁ ଯେଉଁ 20 ଡେଜ୍ର ଟାଇମ୍ ଯେଉଁ ସାର୍ ଦେଇଥିଲେ, ଯେଉଁ ସକାଳେ ବ୍ୟାଚ୍ଟା ଥିଲା 5 o'clock ଠାରୁ ଟିଲ୍ 7:30 ତକ୍, I still remember that 20 days was like କି ମାନେ ମୋଷ୍ଟ ଇମ୍ପର୍ଟାଣ୍ଟ 20 ଡେଜ୍, ଯେଉଁଟାକି ମୋତେ ଏଏସ୍ଓ ହାଇକୋର୍ଟରେ ବି ହେଲ୍ପ କଲା ଆଣ୍ଡ ଓଏଏସ୍ ମେନ୍ସରେ ବି ହେଲ୍ପ କଲା।
ତମେ ତ ଆମର ଏବେ ସବୁ ବ୍ୟାଚ୍ରେ ଥିଲ ନା କ'ଣ?
ହଁ, ସବୁ ବ୍ୟାଚ୍ରେ ଥିଲି। ଇନଫ୍ୟାକ୍ଟ ସେକ୍ରେଟେରିଏଟ୍ ବି କରିଥିଲା, ୟେସ୍।
ପ୍ରିପାରେସନ୍ କରୁଥିଲ, ହଁ। ଏ ଚାଲିଥିଲା ଚାଲିଥିଲା। ଶୁଭଙ୍କରୀ ଆମର ସବୁଥିରେ ଆଡ଼ମିସନ୍ କରିଦେଇଛି। ଟେନସନ୍ ନେଇକି ଘରେ କ'ଣ କରିବା, ଆଡ଼ମିସନ୍ କରିଦେଇ। ମୁଁ କହିଲି, ନା ରହ, ପଢ଼। ନା ସାର୍, ମୋତେ ସେଥିରେ ପୁରେଇ ଦିଅନ୍ତୁ, ଏମିତି ହେଉଥିଲା। ଠିକ୍ ଅଛି, ଏନିୱେ, ତ ମୋ କହିବା କଥା ହେଲା ପ୍ୟାରେଣ୍ଟସ୍ ବହୁତ ଖୁସି।
ହଁ, ପ୍ୟାରେଣ୍ଟସ୍ ମାନଙ୍କର ବହୁତ ହି ଯୋଗଦାନ ରହିଛି ଏଇ ଇଏରେ। ସ୍ପେଶାଲି ମମି ପାପାଙ୍କର ବହୁତ ହି ସାକ୍ରିଫାଇସ୍ ରହିଛି ଏଇ ପ୍ରିପାରେସନ୍ ଜର୍ଣ୍ଣି ଥ୍ରୁରେ, because first preparation ଯେତେବେଳେ ଷ୍ଟାର୍ଟ କରିଥିଲି, ସେତେବେଳେ କୋଭିଡ଼ ଆସିଯାଇଥିଲା ଆଣ୍ଡ ଏକ୍ଜାମ୍ ଡିଲେ ହେଇ ହେଇ ଚାଲୁଥିଲା ଆଣ୍ଡ ବହୁତ ହି ଗୋଟେ ଅନସର୍ଟେନ୍ we ରହିଯାଇଥିଲା, because job ଛାଡ଼ିକି ପ୍ରିପାରେସନ୍ କରୁଥିଲି ଆଣ୍ଡ ଗୋଟେ ଇନକମ୍ ବନ୍ଦ ହେଇଯାଇଥିଲା। ଫାଇନାନ୍ସିଆଲି ଟିକେ ଲାଗିଲା କି ଆରେ ନା, ନେକ୍ସଟ, ହ୍ୱାଟ୍ସ ନେକ୍ସଟ? ତ ଗୋଟେ ଜିଦ୍ଦି ରହିକି ପ୍ୟାରେଣ୍ଟସ୍ଙ୍କ ସପୋର୍ଟ, ଭାଇ ଭାଉଜଙ୍କ ସପୋର୍ଟ ଆଣ୍ଡ ପୁରା ଫ୍ୟାମିଲିର ଆଣ୍ଡ ସାର୍ ମେଣ୍ଟର ଆପଣଙ୍କର ସମସ୍ତଙ୍କ ଗାଇଡ଼େନ୍ସ ବି ବହୁତ ଭଲ ଥିଲା। ତ ସେଥିପାଇଁ କି ଗୋଟେ ଗୋଟେ ଏକ୍ଜାମ୍ କ୍ଲିୟର ହେଇ ଚାଲିଲା ତାପରେ।
ଆଚ୍ଛା, ତ ଆଗକୁ UPSC ଦେବ ନା ଏଥର ବୋଧେ ପ୍ରି ଦେଇଛ ଆଉ ଥରେ ଡେଭଲପମେଣ୍ଟ ପାଇଁ?
ହଁ, ଡେଭଲପମେଣ୍ଟ ପାଇଁ ଓଏସ୍ର OCS 2021ର ପ୍ରିଲିମ୍ସ ଦେଇସାରିଛି।
ର୍ୟାଙ୍କ ଅପଡେସନ୍।
ହଁ, ୟା, ର୍ୟାଙ୍କ ଅପଗ୍ରେଡେସନ୍ ପାଇଁ ବେଟର୍ ହେବ ପାଇଁ।
ନା, ପଢ଼ାପଢ଼ି କର, ହେଇଯିବ, କିଛି ଅସୁବିଧା ନାହିଁ। ଯାହା ହଉ ବଜେଇଦେଲ। ବହୁତ ପିଲା ନେଗେଟିଭ୍ କମେଣ୍ଟ ବି କରୁଥିଲେ ଅନିଶା ପାଇଁ। ମୁଁ ପୁରା ଅପୋଜ କରୁଥିଲି ଯେ ଦେଖ, ଏଟା ଏମିତି SC ST category କିମ୍ବା SEBC category କି ଜେନେରାଲ କାଟାଗୋରୀ, କିଛି କାଟାଗୋରୀ ନାହିଁ। ଯାହାଠି କ୍ୱାଲିଟି ଅଛି ସେ ଚାକିରି କରିବ। ଗୋଟାଏ କ୍ୱାଲିଟି ଜିଦ୍ଦି। ଜିଦ୍ଦି ରହିଲେ ଚାକିରି କରିବା। ଜିଦ୍ଦି ନୁହଁ ଯେ ମାଷ୍ଟରକୁ ଶୋଧିଆ, ଜିଦ୍ଦି ରହିବା, ଚାକିରି କରିବା। କାହାକୁ କ୍ରିଟିସାଇଜ୍ କରିବା, ଜିଦ୍ଦି ରହିଲେ ତା ଜୀବନରେ ସେ ଚାକିରି କରିପାରିବ। ଯେଉଁମାନେ କମେଣ୍ଟ କରୁଛନ୍ତି ସବୁ ଏ ସକ୍ସେସ୍ ଉପରେ, ସେମାନେ ତ ପିଅନ ହେବାର ଯୋଗ୍ୟ ନୁହେଁ। ମୁଁ ସିଧା କହୁଛି, ଅନଲାଇନ୍ରେ ମୁଁ ଏମିତି ହିଁ କୁହେ ସମସ୍ତଙ୍କୁ, ଆମ ପିଲାଙ୍କୁ ବି ଶୋଧେ। ଦ୍ୱିତୀୟ କଥା ହେଲା, ପିଲା ଚାଖି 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 ଆଡ଼ମିସନ୍ କରିବେ। ସାର୍, ଏଇ ଜାଗାକୁ ଯିବି, 50 ଲକ୍ଷ ଟଙ୍କା ଦେଇ ଦେଉଥିବେ। ତୁମେ ଯଦି କହିବ, ଆରେ 1000 ଟଙ୍କା କୋର୍ସ ଗୋଟେ ଲଞ୍ଚ ହେଇଛି, ଆଡ଼ମିସନ୍ କରିଦେ, ଫାଇଦା ହେବ। 1000 ଟଙ୍କା ସାର୍, ଟିକେ ଡିସକାଉଣ୍ଟ କରୁନାହାନ୍ତି 50%। ଏମିତି ବି ପିଲା ଅଛନ୍ତି। ମୁଁ କାହାର ମଜାକ ଉଡ଼ଉନି, କାହାର ପଇସା ଫିନାନ୍ସିଆଲ୍ ପ୍ରୋବ୍ଲେମ୍ ବି ଥିବ, ତ ସେଥିରେ କିଛି ନାହିଁ। ବଟ୍ ତୁମେ ବାଛ ଯେ କେଉଁଟା କରିବାକୁ ଥିବ, ଜଷ୍ଟ ପର୍ଟିକୁଲାର ଡିସିସନ୍ ନେବାକୁ ପଡ଼ିବ। ଆମ ବ୍ୟାଚ୍ ବିଷୟରେ ଟିକେ ଇନଫର୍ମେସନ୍ କରିଦେଇ ମୁଁ। All Odisha English plus PEO plus exclusive ASOକୁ ବି ଫୋକସ୍ କରିକି ଆମେ ସେଇ ଗ୍ରାମାର ବ୍ୟାଚ୍ ଷ୍ଟାର୍ଟ କରିଛେ। ଗୁରୁବାରଠୁ ଷ୍ଟାର୍ଟ ହେବ, ଆସନ୍ତା ଗୁରୁବାର, ଯେଉଁଟା ଆପଣଙ୍କର 19 ତାରିଖ ପଡ଼ୁଛି। ତାର ପ୍ରାଇସ୍ ରହିଛି 1699। ଯେଉଁମାନେ ଚାହିଁବେ, ତଳେ ନମ୍ବର ସ୍କ୍ରଲ୍ କରୁଥିବ, ଇମିଡ଼ିଏଟ୍ କଣ୍ଟାକ୍ଟ କରନ୍ତୁ ଆଉ ପଢ଼ି ଚାଲନ୍ତୁ, ଗ୍ୟାରେଣ୍ଟି ଆମର। ଡେସ୍କ୍ରିପ୍ଟିଭ୍ ବ୍ୟାଚ୍ ମର୍ଣ୍ଣିଂରେ ହେଉଛି। ASO ହାଇକୋର୍ଟରେ ବି କାମ କରିବ, ୱେଲଫେୟାର ଅଫିସର ସମସ୍ତଙ୍କର କାମ କରିବ। 1299, ସେଥିରେ ବି ଜଏନ୍ କରିପାରିବେ। OJS OAS new batch ଗୁରୁବାରଠୁ ଷ୍ଟାର୍ଟ ହେଉଛି ମେନ୍ସ ପାଇଁ ସ୍ପେଶାଲି। ଆଉ ଯେଉଁମାନେ ଆଗକୁ ପ୍ରିପାରେସନ୍ କରିବେ, ତାଙ୍କର ବି ଦୁଇଟା ବ୍ୟାଚ୍ ଓଏସ୍ର ଷ୍ଟାର୍ଟ ହେଉଛି ଗୁରୁବାରଠୁ। ତ ସେଥିରେ ଗୋଟେ ବ୍ୟାଚ୍ ଅଲରେଡ଼ି ଫୁଲ୍ ହେଇଗଲାଣି। ତ ଯେଉଁମାନେ ଜଏନ୍ କରିବାକୁ ଚାହୁଁଛନ୍ତି, ବିଲକୁଲ କଣ୍ଟାକ୍ଟ କରିପାରିବେ। ତଳେ ନମ୍ବର ସ୍କ୍ରଲ୍ କରୁଥିବ, କାରଣ ନହେଲେ ଡେସ୍କ୍ରିପସନ୍ରେ ନମ୍ବର ଦେଇଥିବ। ଅନିଶାକୁ ଆମେ ୱିଶ୍ ଅଲ୍ the best କହିବା।
Thank you sir.
Anisha, ଆମର ଆଉ ଇଂଲିଶ ଡେଭଲପମେଣ୍ଟ କ'ଣ ହେଇପାରିବ?
ସାର୍, ଗୋଟେ ରହିଛି ଲାଗେ କି ଯେଉଁଟାକି ଆମେ ଟେଷ୍ଟ ଯେଉଁ ଡିସ୍କସନ୍ କରୁଛୁ, ଆମେ ଟେଷ୍ଟର ଯେଉଁ ଆନ୍ସର୍ ଡିସ୍କସନ୍ଟା କରିଦେଉଛୁ, ତ ରିଟେନସନ୍ କ୍ୟାପାସିଟି ମୁଁ ବେଳେବେଳେ ଲାଗେ କି ଆମର କମିଯାଉଛି। ତ ଯଦି ରିଟେନ୍ ଫର୍ମରେ ଗୋଟେ PDF ଫର୍ମରେ ଆଟ୍ ଏ ଟାଇମ୍ ମିଳିଗଲେ, ତ ରିଭିଜନ୍ ବେଳେ ବହୁତ ଇଜି ହେଇଯାଉଛି।
ଆଚ୍ଛା, ଆମେ ତ ଭିଡ଼ିଓ ବି ଦେଇ ଦେଉଛେ ନା?
ହଁ, ଭିଡ଼ିଓ ବି ଦେଉଛୁ। ସେଇଟା ବି ମାନେ ଗୋଟେ ଲାଇକ୍ ୱାନ୍ ଗୋରେ ହେବା ପାଇଁ ତ PDF ହେଲେ।
ଆଚ୍ଛା, ଗୋଟେ ଟାଇମ୍ରେ PDFଟା ନିହାତି। PDF actually କ'ଣ କି ମୁଁ ବୁଝୁଛି, ଏଇଟା କେବଳ ଡିସ୍କସନ୍ କ୍ଲାସ୍ ପାଇଁ।
ହଁ।
ଡିସ୍କସନ୍ କ୍ଲାସ୍ରେ ଆନ୍ସର୍ PDF type କରିବାକୁ ପଡ଼ିବ। ଧର ମୁଁ ଯେତେବେଳେ କହିବି OCS exam ପାଇଁ, ତାଙ୍କର ଯେତେବେଳେ ଆମେ ଡିସ୍କସନ୍ କରୁଛେ, ଗୁଡ଼ାଏ ପ୍ରେସି ଲେଖିବାକୁ ପଡ଼ିବ ଫେରେ, ସେଇଟା ହିଁ ମାଇନସ୍ ପଏଣ୍ଟ। ସେଇଥିପାଇଁ ଭିଡ଼ିଓ ଦିଆହେଉଛି। ଠିକ୍ ଅଛି, ଚେଷ୍ଟା କରିବା। ଏ ତ
ମୁଁ କହିବାକୁ ଚାହେଁ, ଅଗର ଗୋଟେ ଷ୍ଟୁଡେଣ୍ଟ କେତେ ଜଣ, ପାଞ୍ଚ ଜଣ ଭଲେଣ୍ଟିୟର ହେଇକି ଯଦି ବାହାରିବେ, ଦେନ୍ ଏଭ୍ରି ଖାଲି ଦୁଇ ଜଣ ତିନି ଜଣ ହେଇକି ଲାଇକ୍ ଫାଇଭ୍ ଫାଇଭ୍ କ୍ୱେଶ୍ଚନ୍ ସେମିତି ଇଏ କରିଦେଲେ ତ ଗୋଟେ ରିଟର୍ନ ଫର୍ମରେ ମିଳିଯିବ। ତ ଗୋଟେ ଭଲେଣ୍ଟିୟର ହଁ, ଟିକେ ଭଲେଣ୍ଟିୟର କଲେ ବହୁତ ଜଲ୍ଦି ହେଇଯିବ, ମାନେ ଜିନିଷଟା ଇଜିଲି, ଆପଣଙ୍କୁ ବି କଷ୍ଟ ହେବନି।
ମାନେ ଷ୍ଟୁଡେଣ୍ଟ ମାନେ ଯଦି ଲେଖିବାକୁ ଦେଖିବା, ଏଥର ମୁଁ ଟ୍ରାଏ କରିବି, କାରଣ ମୁଁ କହିଥିଲି ଯେ ସେଗୁଡ଼ା ସବୁ ଟାଇପ୍ କରିବା ପାଇଁ ଟାଇମ୍ ଲାଗୁଥିଲା, ଡେସ୍କ୍ରିପ୍ଟିଭ୍ ଆନ୍ସର୍ ଗୁଡ଼ାକ। ଠିକ୍ ଅଛି, ଯଦି ହେଇପାରିବ ଆମେ ସେଟା ପ୍ରୋଭାଇଡ଼ କରିଦେବା। ଭିଡ଼ିଓ ବି ଦେଇ ଦେଉଛେ, ମୁଁ ବି ଲେଖେଇ ବି ଦେଉଛି, ଡାକି ଦେଉଛି କୋଟି କୋଟି।
ହଁ, ୟେସ୍, ସେଇଟା।
ଡାକି ଦେଉଛି। ଆଚ୍ଛା, ଠିକ୍ ଅଛି, ନେକ୍ସଟ କ୍ଲାସ୍ରେ ଆମେ ଦେଖିବା ଯେ ରିଟେନ୍ ୱେରେ ତାକୁ ଦେଇଦେବା। ଧନ୍ୟବାଦ। ଫିର୍ I wish you all the best.
Thank you sir, thank you so much.
ଫ୍ୟୁଚରରେ ଯେତିକି ଯେତିକି ଯାହା ଦରକାର ମୋ ତରଫରୁ ହେଲ୍ପ, ମୁଁ ସବୁବେଳେ ଅଛି। ଏ ବର୍ଷ ବି ର୍ୟାଙ୍କ ପ୍ରମୋସନ୍ ପାଇଁ ଯେଉଁ ଯେଉଁ ଯାହା ମୋ ତରଫରୁ ଦରକାର ପଡ଼ିବ, I am always there. ଆଉ ଝିଅମାନଙ୍କ ପାଇଁ କ'ଣ କହିବ, ଲାଷ୍ଟ ୱାର୍ଡ଼?
ଲାଷ୍ଟ ୱାର୍ଡ଼ ଝିଅମାନଙ୍କ ପାଇଁ, ନିଜକୁ କମ୍ ଭାବନି। ମାନେ ଏଭ୍ରିଥିଙ୍ଗ is like ଏବେ ଝିଅ ପୁଅ ଏବେ ସବୁ ସମାନ ହେଇଗଲାଣି। ଆଣ୍ଡ ଏଥରକ ଟୁ ବି ମାନେ ଏମିତି ଦେଖିଲେ ରେଜଲ୍ଟ, ଆଉଟ୍ ଅଫ୍ 10 ମାନେ ର୍ୟାଙ୍କର୍ସର 7 are girls and 3 are boys। ତ ଏଇଠୁ ଜାଣିପାରିବେ ଯେ ଝିଅ like at par with the boys। ତ they just need to decide କି କ'ଣ ଗୋଲ୍ ଅଛି ତାଙ୍କର, ଜଷ୍ଟ କାମରେ ଲାଗି ପଡ଼ନ୍ତୁ, ଝିଅ ପୁଅ ଦୁଇ ଜଣ ଯାକ।
ବିଲକୁଲ। ମୋ ଟିକେ ଦେହ ଖରାପ ଥିଲା, ସବୁବେଳେ ଆସୁଥିଲେ। ଅନିଶା ବି ବହୁତ ସମୟ ହେଲା ଆସି ଅପେକ୍ଷା କରିଛି। ତ ମୁଁ ଯେହେତୁ ଉଠି ପାରୁନଥିଲି, ଭିଡ଼ିଓ ଯିବ ଧୀରେ ଧୀରେ। ସବୁବେଳେ ତୁମମାନଙ୍କ ସହିତ ଅଛି। ଯାହା ଯାହା ନୂଆ ଇନଫର୍ମେସନ୍ ମୋତେ ମିଳିବ, ମୁଁ ଦେଇ ଚାଲିବି। ସବସ୍କ୍ରାଇବ୍ କରି ଚାଲ ଚ୍ୟାନେଲକୁ, ଆଗକୁ ପଢ଼ି ଚାଲ। ସପୋର୍ଟ କରିବା ଦାୟିତ୍ୱ ମୋର। ଧନ୍ୟବାଦ, ଜୟ ଜଗନ୍ନାଥ।
Thank you, sir, thank you so much, sir.
Jay Jagannath.